ଏଇ ନୋଟିସଟି ପିଲାମାନେ ଆସିଛି କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନରୁ, ଯେଉଁଟାକି ଫର୍ମ ଫିଲ୍ଅପ୍ର ନୋଟିସ୍। ତୁମେମାନେ ଅପେକ୍ଷା କରିଥିଲ ଫର୍ମ ଫିଲ୍ଅପ୍ର ନୋଟିସ୍ ପାଇଁ। ଦେଖ ପିଲାମାନେ, ଏଇଟା ଗାଇଡ଼ଲାଇନ୍ସ ଅଛି, ଅନଲାଇନ୍ ଫର୍ମ ଫିଲ୍ଅପ୍ କେମିତି ହେବ ରେଗୁଲାର ଆଉ ଏକ୍ସ ରେଗୁଲାର ପିଲାଙ୍କ ପାଇଁ, ଯେଉଁ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ପିଲାମାନେ, ଏବଂ ଭୋକେସନାଲ ଷ୍ଟ୍ରିମ୍ ମାନଙ୍କ ପାଇଁ ମଧ୍ୟ। ଏଇ ଯେଉଁ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନର ନୋଟିସଟିକୁ ଦେଖ ପିଲାମାନେ। ଏ ଯେଉଁ ଆନୁଆଲ୍ HS examination 2021 ପାଇଁ, 2021 ମସିହାରେ ତୁମମାନେ ଯେଉଁ ପରୀକ୍ଷା ଦେବ, ସେଇ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍। ଦେଖ ପିଲାମାନେ ନୋଟିସ୍। ଏଇ ଫର୍ମ ଫିଲ୍ଅପ୍ ଯେଉଁ ହେବ କ'ଣ ପାଇଁ ନା ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ କେବେଠୁ ଆରମ୍ଭ ହେଉଛି? ପ୍ରାକ୍ଟିକାଲ ଏକ୍ଜାମ୍ ତୁମର 29 ଏପ୍ରିଲ 2021ରୁ ଆରମ୍ଭ ହେଉଛି। ଆଉ ତୁମର ଯେଉଁ ଥିଓରି ଏକ୍ଜାମ୍ ତୁମର 15 ମେରୁ ଆରମ୍ଭ ହେଉଛି ପିଲାମାନେ। ସେଇଟା ଅଲରେଡ଼ି ନୋଟିସ୍ ଆସିଯାଇଛି। କିନ୍ତୁ ଏଇ ଯେଉଁ ଫର୍ମ ଫିଲ୍ଅପ୍ର ନୋଟିସ୍ ଦେଖ ପିଲାମାନେ, ଫର୍ମ ଫିଲ୍ଅପ୍ରେ ଏକ୍ସ ରେଗୁଲାର ନୋଟିସ୍ ଦେଖ ପିଲାମାନେ। ଏକ୍ସ ରେଗୁଲାର ପିଲାମାନେ 6 ଫେବୃଆରୀରୁ 12 ଫେବୃଆରୀ ପର୍ଯ୍ୟନ୍ତ ସେମାନେ ୱିଦାଉଟ୍ ଫାଇନ୍ରେ ଏଇ ଫର୍ମ ଫିଲ୍ଅପ୍ କରିବେ। ସେଇ 12 ଫେବୃଆରୀ ଭିତରେ ତୁମେ ଯଦି ଫର୍ମ ଫିଲ୍ଅପ୍ ନ କର, ତାହେଲେ 50 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। 13 ଫେବୃଆରୀରୁ 19 ଫେବୃଆରୀ ପର୍ଯ୍ୟନ୍ତ 50 ଟଙ୍କା ଫାଇନ୍ ଦେଇ ତୁମେ ଫର୍ମ ଫିଲ୍ଅପ୍ କରିବ। 350 ଟଙ୍କା ତୁମର ଯେଉଁ ଫାଇନ୍ ପଡ଼ିବ, ଯଦି ତାପରେ 20 ତାରିଖରୁ, 20 ଫେବୃଆରୀରୁ 3 ମାର୍ଚ୍ଚ ପର୍ଯ୍ୟନ୍ତ, 20 ଫେବୃଆରୀରୁ 3 ମାର୍ଚ୍ଚ ପର୍ଯ୍ୟନ୍ତ ତୁମର 350 ଟଙ୍କା ଫାଇନ୍ ଦେଇକି ତୁମର ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ରେଗୁଲାର ପିଲାଙ୍କର ଯେଉଁଟାକି 12 ଫେବୃଆରୀରୁ 24 ଫେବୃଆରୀ ପର୍ଯ୍ୟନ୍ତ ପିଲାମାନେ, ତ 2 ସପ୍ତାହ ତୁମ ଭିତରେ ରେଗୁଲାର ପିଲାଙ୍କର ୱିଦାଉଟ୍ ଫାଇନ୍ରେ, ମାନେ ଫାଇନ୍ ଦେବାକୁ ପଡ଼ିବ ନାହିଁ, ତୁମମାନେ ଫର୍ମ ଫିଲ୍ଅପ୍ କରିବ। କିନ୍ତୁ 25 ତାରିଖରୁ, 25 ଫେବୃଆରୀରୁ 28 ଫେବୃଆରୀ ଭିତରେ, ଏ 3 ଦିନ ଭିତରେ ତୁମକୁ ଯଦି ତୁମେ ଫର୍ମ ଫିଲ୍ଅପ୍ କରିବ, ଯେଉଁମାନେ କରିନାହାନ୍ତି, ତେଣୁ 50 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆଉ ୱିଥ୍ ଫାଇନ୍ 350 ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ଯଦି 1 ମାର୍ଚ୍ଚରୁ ତୁମେମାନେ 3 ମାର୍ଚ୍ଚ ଭିତରେ ଫର୍ମ ଫିଲ୍ଅପ୍ କର। ତେଣୁ ପିଲାମାନେ, ଜଲ୍ଦି ଜଲ୍ଦି ଫର୍ମ ଫିଲ୍ଅପ୍ ପାଇଁ ମନସ୍ଥ କରିନିଅ। ଆଉ କରେସ୍ପଣ୍ଡେନ୍ସ ଯେଉଁମାନେ କୋର୍ସ କରୁଛନ୍ତି, କରେସ୍ପଣ୍ଡେନ୍ସ କୋର୍ସ କରୁଛନ୍ତି, ଯେଉଁମାନେ ପ୍ରାଇଭେଟଲି ପରୀକ୍ଷା ଦେଉଛନ୍ତି, ରେଗୁଲାର ଏକ୍ସ ରେଗୁଲାର ପିଲାମାନେ 12 ଫେବୃଆରୀରୁ 24 ଫେବୃଆରୀ ପର୍ଯ୍ୟନ୍ତ ସେଇ ଭିତରେ ସେମାନେ ୱିଦାଉଟ୍ ଫାଇନ୍ରେ ରେଗୁଲାର ସେମାନେ ଫର୍ମ ଫିଲ୍ଅପ୍ କରିବେ। ଆଉ 50 ଟଙ୍କା ଫାଇନ୍ ଦେବାକୁ ପଡ଼ିବ ସେଇ 25 ଫେବୃଆରୀରୁ 28 ଫେବୃଆରୀ ଭିତରେ। ସେ ରେଗୁଲାର ମାନଙ୍କ ସହିତ ସମାନ 350 ଟଙ୍କା ସେମାନେ ଫାଇନ୍ ଦେବେ 1 ମାର୍ଚ୍ଚରୁ 3 ମାର୍ଚ୍ଚ ଭିତରେ। ତେଣୁ ପିଲାମାନେ ଦେଖିଲ, ଆଉ ଗୋଟେ ବଡ଼ ଖବର ହେଉଛି କ'ଣ ନା 3 ମାର୍ଚ୍ଚ, ଏ ଯେଉଁ 3 ମାର୍ଚ୍ଚ ପିଲାମାନେ, ତାପରେ ଆଉ ଫର୍ମ ଫିଲ୍ଅପ୍ ତୁମେ କରିପାରିବ ନାହିଁ, କାହିଁକିନା ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ 3 ମାର୍ଚ୍ଚ ପରେ ଆଉ ଏକ୍ସଟେନସନ୍ ହେବ ନାହିଁ ବୋଲି ଲେଖାଯାଇଛି। ପିଲାମାନେ, ଏଇ ଯେଉଁ ଖବରଟି ତୁମେ ଅପେକ୍ଷା କରିଥିଲ, ସେଇ ଖବରଟିକୁ ଭଲ ଭାବରେ ସମସ୍ତଙ୍କୁ ସେୟାର କରିବ ଭିଡ଼ିଓଟିକୁ, କାହିଁକିନା ଏଇଟା ସମସ୍ତେ ଜାଣନ୍ତୁ। ଆଉ ଫର୍ମ ଫିଲ୍ଅପ୍ ଯଦି ଠିକ୍ ସମୟରେ ନ କରାଯାଏ, ତୁମକୁ 50 ଟଙ୍କା ଗଣିବାକୁ ପଡ଼ିବ, ନହେଲେ 350 ଟଙ୍କା ଗଣିବାକୁ ପଡ଼ିବ। ପିଲାମାନେ, ଫର୍ମ ଫିଲ୍ଅପ୍ ପାଇଁ ରେଡ଼ି ହେଇକି ବସି ରୁହ ପିଲାମାନେ, ଏବଂ ପରୀକ୍ଷା ପାଇଁ ସମସ୍ତେ ପ୍ରିପେୟାର କର। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତେ ଏ ଭିଡ଼ିଓଟିକୁ ସେୟାର କରି ସବୁ ପିଲାଙ୍କୁ ଇନଫର୍ମେସନ୍ ଦେବ ବୋଲି ମୋର ଆଶା। ବହୁତ ବହୁତ ଧନ୍ୟବାଦ।